କେଉଁ ଭଳିଆ ଦେଇଛି। ତ ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପିକୁନ୍ତୁରାରୀ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ। ଏଇ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଘରୁ। ତ ବହୁତ ଦିନ ହେଲାଣି ବ୍ଲଗ୍ ଆସିନି। ଆପଣମାନଙ୍କର ଡିମାଣ୍ଡ ଥିଲା ଭାଇର କ'ଣ ହେଇଛି। ତ ମୋ ଦେହ ବହୁତ ଖରାପ ହେଇଯାଇଥିଲା, ମୁଁ ମେଡ଼ିକାଲ ଥିଲି। ଆଉ ତା ବାଦ ଏବେ ଆଜି ମୁଁ ଯିବି ମେଡ଼ିକାଲ ଯିବି, ଆଉ ଟିକେ ପରେ ଯିବି। ମୁଁ ଟିକେ ଭଲ ହେଇ ହେଇ ଆସିଲେ, କିନ୍ତୁ ଆଜି ଇଞ୍ଜେକ୍ସନ୍ ନେବାକୁ ପଡ଼ିବ, ଆଜି ଯିବାକୁ ପଡ଼ିବ। ଆଉ ମେଡ଼ିସିନ କିଛି ଆସିବ, ଭିଟାମିନ୍ ମେଡ଼ିସିନ କିଛି ଆସିବ, କାହିଁକିନା ଦେହଟା ବହୁତ ୱିକ୍ ହେଇଯାଇଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ କହିଥିଲି ଯେ ସେଦିନ ଲାଇଭ୍ରେ ଏମିତି ପ୍ରୋବ୍ଲେମ୍ ହେଇଛି ମୋର। ଆଉ ହୁଏତ ମୁଁ ଆଶା କରିନଥିଲି ବି, ବିଲିଭ୍ କରିନଥିଲି ଆପଣମାନଙ୍କର ଭଲ ପାଇବା ଅଛି, କିନ୍ତୁ ମୁଁ ବିଲିଭ୍ ବି କରିପାରୁନି ଯେ ମୁଁ ଆଜି ଆପଣଙ୍କ ପାଖରେ ଠିଆ ହେଇକି କଥା କହୁଛି। ଏଇଟା ମୁଁ ନିଜେ ବି ଭାବିପାରୁନି, କାହିଁକିନା ମୋର ସେଇଭଳିଆ ଷ୍ଟେଜ୍ ଆସିଯାଇଥିଲା। ତ ଯାହା ହେଉଛି ହଉ, ଆଜିର ବ୍ଲଗ୍କୁ ଆପଣମାନେ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଆଡ଼କୁ ଯିବା। ପାଗ ଏଇଭଳିଆ ଦେଇଛି, ଘର ଏଇଭଳିଆ ପଡ଼ିଛି ଭାଙ୍ଗି ରୁଜିକି, ତ ଆପଣମାନେ ଦେଖିପାରୁଥିବେ। ତ ଏବେ ଟିକେ ମୁଁ ଚାଲିବାକୁ ସମ୍ବଳ ହେଲି, କାହିଁକିନା ଚାଲି ବି ପାରୁନଥିଲି। ମୁଁ ଗୋଟେ ବେଡ଼୍ରେ ଶୋଉଥିଲି ଆଉ ସେଇଠି ଖାଉଥିଲି। ଲାଟ୍ରିନ୍ ବାଥରୁମ୍ ତ ଏତେ ମୁଁ ଯାଉନଥିଲି। ଆଉ ଏଇଭଳିଆ ପରିସ୍ଥିତିରେ ମୁଁ ଥିଲି। ଆଉ କ'ଣ କହିବି ଆଉ, ମାନେ ମୋତେ ଜ୍ୱର, ସିରିୟସ୍ ଜ୍ୱର ହେଇଗଲା। ଜ୍ୱର ପରେ ମାନେ ଯେଉଁ ଦୁର୍ବଳଟା ମୋତେ ଏତେ କରିଦେଲା, ମୁଁ ଏମିତି ଶୋଇଥିବି କି ବସିଥିବି, ମୁଁ ବସିନି, ମୋର ଭିତର ଯେଉଁ ଶକ୍ତିଟା ସେଇଟା ଏମିତି ବାହାରକୁ ପଳେଇ ଆସିଛି, ମୋତେ ସେଇଭଳିଆ ଲାଗିଲା। ଆଉ ତାପରେ ଭାବିଲା ମୁଁ ବି ଭାବିଲି ସେଦିନ ଲାଇଭ୍ ଯେଉଁ ଆଇଲି, ଲାଇଭ୍ ପରେ ଭାବିଲି ଆଉ ମୁଁ ନୁହଁ କି ଆଉ ସେମିତି କହିବିନି। ପ୍ରଭୁ ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଘରେ କ'ଣ ହେଉଛି, ତାପରେ ମେଡ଼ିକାଲ ବାହାରିକି ଯିବା। ଏଇ ବ୍ଲଗ୍ଟା ପୁରା ଫାଷ୍ଟରୁ ଲାଷ୍ଟ ଯାଏ ଦେଖିବେ, ପ୍ଲିଜ୍ ରିକ୍ୱେଷ୍ଟ। ଜୟ ଜଗନ୍ନାଥ, ଶୁଭ ସକାଳ ପ୍ରଭୁ। ବହୁତ ଦିନ ପରେ ତୁମ ଦର୍ଶନ କଲି। ଆଉ ଏଇ ବ୍ଲଗ୍ରେ ଆପଣମାନେ ଜାଣିପାରିବେ ମୁଁ କେଉଁ ଦିନ ଠିକ୍ ହେଉଛି ଆଉ କେବେଠାରୁ ରେଗୁଲାର ବ୍ଲଗ୍ ଚାଲିବ। ଏଇ ବ୍ଲଗ୍ରେ ଆପଣମାନେ ଜାଣିବାକୁ ପାଇବେ। ତ ହିରୋ ଭାଇ ମର୍ଣ୍ଣିଂ। ତା ସହ ପାଗ ଏଇଭଳିଆ ଦେଇଛି, ତା ସହ ଲାଇନ୍ ପାଣି ଏବେ ଗୋଟେ ବନ୍ଦ ଅଛି। ଭାଇ ମର୍ଣ୍ଣିଂ, ସକାଳୁ ସକାଳୁ ଭାତ, ଡାଲି ଆଉ ଭଜା, ମଟର ତରକାରୀ, ଏଇସବୁ ଆଇଟମ୍ ହେଇଛି। ହଁ, ମୁଁ ଯାଉଛି ମେଡ଼ିକାଲରୁ ଆସେ ଦେଖେଇ ଦେଇ।
ଶୀଘ୍ର ଆସି, ବର୍ଷା ଆସିଲାଣି।
ହଁ, ମୁଁ ମେଡ଼ିକାଲ ଯାଉଛି, ଦେଖେଇ ଦେଇ ଆସିବି। ଆରେ କ'ଣ ଖାଇଲା ହିଁ କ'ଣ? ଏ ଆସି ପହଞ୍ଚିଗଲେ ସାର୍। ଚାଲ ଯିବା ଟିକେ ମେଡ଼ିକାଲ ଯିବା, ଚାଲ। ଗୋଟା ଯାକ ଓଦା ହେଇସାରିଲିଣି, ଦେଖୁଥିବେ କୋଉ ଭଳିଆ ଓଦା ମୁଁ ହେଇଛି। ହାତ ବାଟ ଏ ଟୋକା ପୁରା ଓଦା ଗୋଟା ଯାକ। ତୁ ଚଲଉଛି, ଓଦା ହେଇଛି। ମୋ ଦେହ ଆଡ଼େ ଭଲ ନାହିଁ। ମେଡ଼ିକାଲ କେମିତି ଯାଇ ପହଞ୍ଚିବୁ, ଡକ୍ଟର ଦେଖେଇବୁ କି ନାହିଁ, କ'ଣ କରିବୁ, ମୁଣ୍ଡ ଟେନସନ୍ ଗାଇସ୍। ଦେଖୁଥିବେ କୋଉ ଭଳିଆ ପାଣି ପଡ଼ୁଛି, କୋଉ ଭଳିଆ ମେଘ, ମୁଣ୍ଡ ଖରାପ ସିନ୍। ମୋ ପଛପଟେ ହେଉଛି ମେଡ଼ିକାଲ। ମେଡ଼ିକାଲ ଆସିଥିଲି, ମେଡ଼ିକାଲ ଡକ୍ଟରକୁ ଦେଖେଇଲି, କାହିଁକିନା ଓଦା ବି ହେଇଗଲାଣି ବହୁତ। ଆଉ ଔଷଧପତ୍ର ସବୁ ଆସିଲା, ପକେଟରେ ଅଛି। କ'ଣ ହେଇଛି କ'ଣ ନାହିଁ, ଚାଲନ୍ତୁ ଶୀଘ୍ର ଘରେ ଗଲେ କଥା ହେବା, କାହିଁକିନା ମୋର ଓଦା ହେଇକି ମୋ ହାଲତ ଖରାପ ହେଇଗଲାଣି। ଗାଡ଼ି ବି ଚଲେଇ ପାରୁନି। କିନ୍ତୁ ଓମ୍ ଚଲେଇବ। ଓମ୍, ଏଇପଟେ ପଳେଇ ଆସ, ଏଇପଟେ ପଳେଇ ଆସ, କ୍ୟାମେରା ବୁଲେଇ ହେଉନି। ତ ଶୀଘ୍ର ବାହାରେ ଗାଡ଼ି ଚଲା, ପଳେଇ ହେଲା।
ଚାଲ ଚାଲ ଚାଲ।
ତ ଆପଣମାନଙ୍କୁ କହୁଛି ଘରେ ପହଞ୍ଚି କ'ଣ କ'ଣ ହେଲା, କ'ଣ କ'ଣ ଡକ୍ଟର କହିଲେ। ଖରାପ ହେଇଗଲା, ଗାଡ଼ି ବି କାମ ଚାଲିଛି। ମାନେ ଆଡ଼େ ଦେହ ଖରାପ, ସେଟା ଗାଡ଼ି ଖରାପ, ଗାଡ଼ିର ଅସ୍ତ୍ରୋପଚାର ହେଉଛି। ଫାଇନାଲ୍ ଟାଇମ୍ ହେଇଗଲା ରାତି 8:30। ତ 8:30 ବେଳେ ଭାଇକି ଆଣିକି ଆଇଲି ଚୁଟି କାଟିବାକୁ, କାହିଁକିନା କାଲି ରଜ, ଆପଣମାନେ ହିଁ ଜାଣିଛନ୍ତି। ଆଜି ବ୍ଲଗ୍ ଆସିପାରିଲାନି, ମୋର ଦେହ ଭଲ ନଥିଲା ଆଉ ଦେହ ବି ଭଲ ନାହିଁ। ତା ସହ ବି ଚୁଟି କାଟିବାକୁ ପଡ଼ିଲା, ଭାଇକି ଆଣିକି ଆସିବାକୁ। କ'ଣ କହିବ?
ହାଇ।
କ'ଣ କହିବ?
ସରି, ହାଇ।
ତୁମ ଫେର ଆସି ସେଲୁନ୍ ବନ୍ଦ ଥିଲା, ମୋ ପାଇଁ କ'ଣ ଲେଖି ଭାଇକି ଆଇଲ?
ଲେଖି
ମାନେ ମୋ ଭାଇର ଏତେ ଭଲ ପାଇବା, ମୁଁ ଭାଇକି ଫେର ଆଣିକି ଆଇଲି ଘରୁ। ଭାଇ କହିଲା କେବଳ ତୋ ମୋରି ପାଇଁ ଯିବି, ଚୁଟି କାଟିକି ଆସିବି। ମାନେ ଦେଖ, କାଲି ଛୁଟି, କିନ୍ତୁ ଆଜି ଆସିଛି ମୋ ଭାଇ କାଟିବାକୁ। କ'ଣ କେମିତି ଧନ୍ୟବାଦ ଦେବି ମୁଁ ଜାଣିପାରୁନି।
ଶୋଇଥିଲି, ମତେ ଟେକିକି ଆଇଲା, ମୁଁ କଣ କରିବି?
ଉଠେଇକି ଆଣିକି ଆଇଲି। ଭାଇର ଫେରେ କାମ ଥିଲା ଆସି ଦିନ ବେଳା, ଦୋକାନ ବନ୍ଦ। ଦେହ ଭଲ ନାହିଁ। ଏଇଟା କ'ଣ ଆଣିଲଣି ଏଡ଼େ ବଡ଼ ମେସିନ୍?
ଏଇଟା ତମ ମୁଣ୍ଡ କି ଭାଇରସ।
କ'ଣ ଭାଇରସ?
ଭାଇରସ।
ଆଚ୍ଛା, ଦେଖିବେ ମାନେ ଗାଇଜ ମାନେ ଦେଖନ୍ତୁ, ମୁଣ୍ଡ କ'ଣ ଭାଇରସ ହବ, କ'ଣ ଭାଇରସ କି ବେଙ୍ଗଳା ପଡ଼ିବ କି କ'ଣ ହବ, ମୁଁ ବି ଜାଣିପାରୁନି କ'ଣ ହବ। ଆଉ ହେଲେ ତ ଆପଣମାନେ ଜାଣି। ଏବେ ହଉଛି, ଷ୍ଟାର୍ଟ ଚାଲିଛି, ଚଲ। ହଁ, ଜୋର କରିବାର ଧୀରେ ଧୀରେ। ଓ।
କେମିତି ଲାଗୁଛି?
ମସ୍ତ ଲାଗୁଛି ଗାଇଜ, ବିଶ୍ୱାସ କରିବେନି, ଅଲଗା ପ୍ରକାର ଲାଗୁଛି। ଓ, କ'ଣ ଲାଗୁଛି?
ମଜା ଲାଗୁଛି ନା କଷ୍ଟ ଲାଗୁଛି?
ନାଇଁ, ମଜା ଲାଗୁଛି ନା, ମଜା ଆସିଯାଉଛି, ଭୟଙ୍କର ମଜା ଆସୁଛି। ଆଉ ସେଟା ହାତରେ ଚାଲିବ ନା।
ଆଉ ସୂର୍ଯ୍ୟ, ତମ ବାଳ ଫାଳ ପଡିଛି, ଜଲ୍ଦି ଆସ।
ସୂର୍ଯ୍ୟ ପଳେଇ ଆସ।
ଏଇଟା ତମ ପାଇଁ ଆଇଛି।
ଏଇ ମସାଜ ମେସିନ୍ ଫେରେ ଗୋଟେ ଆଇଛି ନୂଆ, ଏଇଟା ବି ତୁମର ହବ ପୁରା। ତୁମର ଫେରେ ମୁଣ୍ଡ ସବୁବେଳେ ବିନ୍ଧୁଛି ନା, ଏ ମେସିନ୍ଟାକୁ ନେଇ ପଳେଇବ, ଯୋଉଠି ହବ ଗୁଞ୍ଜି ଦବ ଲାଇନ୍ ବୋର୍ଡରେ, ଦୋକାନ ଫୋକାନରେ ଚଲେଇବି ମୁଁ। ଆଉ ତୁମ ମୁଣ୍ଡ ଦେଖିବ, ମୁଁ ଚଲେଇବି।
ଯୋଉଠି ଭୂତ ଦେଖାଯାଉଛି, ଏଇଟା ପୁରେଇ ଦବ ମୁଣ୍ଡରେ।
ଏଇଟା ପୁରେଇ ଦବ ବୋଲେ ଚାଲିବ ଅଲଗା ପ୍ରକାର, କିନ୍ତୁ ମଜା ଆସିଯାଉଛି। ସତ କଥା ସୂର୍ଯ୍ୟ, ତୁମେ କଲେ ଜାଣିବ। ଆମର କାମ ସରିଗଲା। ଆଉ ଚୁଟି କଟ୍ଟା କୋଉ ଭଳିଆ ଲାଗୁଛି ଆପଣମାନେ ନିଶ୍ଚୟ ଦେଖିକି କମେଣ୍ଟ କରିବେ। ଭାଇ ତୁମର ବହୁତ ଦିନ ପରେ ରେଡି ରୁଡା ହେଉଛି ରଜ ପାଇଁ। ଆଉ ଦେହର ଆଜି ସଜବାଜ, ପ୍ରକୃତ ସଜବାଜରେ ମୁଁ ସଜବାଜ ହେଲି।
ଆଜି ପୁରା ସଜବାଜ କରିଦେଲି। ସାର୍ ସଜ କଲି, କାଲି ରଜ ପାଳିବେ।
କାଲି ରଜ ପଳା ହବ, ଆଜି ସଜବାଜ ସରିଗଲା କାମ ହେଲା କି? ତା ସହ ଏବେ ଘରକୁ ଯିବା। କ୍ଷୀର ଫିର ଆଣିକି ଆଇଛି, କାହିଁକିନା ଯେହେତୁ ମୋ ଦେହ ଭଲ ନାହିଁ, କ୍ଷୀର ନେଇକି ଯାଉଛି। କୋଉ କ'ଣ କରିବି ମୁଁ? କ୍ଷୀର ପିଇକି ସବଳ ହେଲା ପରେ ଦୁର୍ବଳ ଥିଲି ନା, ସବଳ ହେଇଗଲା ପରେ ତାପରେ ଭାଇ ପୁରା ଖେଳିବ ଅଲଗା ପ୍ରକାର। କ'ଣ କହୁଛ?
କରିବା କ'ଣ?
ଆଁ?
ଯେତେ ସବଳ ହେଲେ ତମେ ଦୁର୍ବଳ ହେଇଯାଉଛ।
ଆରେ ଦୁର୍ବଳ କ'ଣ? ଆରେ ମୋର ବା ସେ ଯୋଉ ଯାଇଥିଲି ମେଡିକାଲ, ଆପଣମାନଙ୍କୁ କହିନାହିଁ, ମୋର ଯୋଉ କ'ଣ ସେ କହିଲେ ଗୋଟେ ଜଳୀୟ ଅଂଶ କମିଯାଇଛି ହେଲା, ଜଳୀୟ ଅଂଶ କମିଯାଇଛି। ଫେର ଆଣିଛି ସବୁ ପାଉଡର ଫାଉଡର, ଆପଣମାନଙ୍କୁ ଏଇ ବ୍ଲଗରେ ଦେଖେଇବି ସେଗୁଡ଼ା ସବୁ କେମିତି କ'ଣ ପିଇବି, କ'ଣ କରିବି। ତା ସହ ଫେର ବ୍ଲଡ଼ ଟେଷ୍ଟ ହେବାକୁ ଦିଆହେଇଛି, କାଲି ବ୍ଲଡ଼ ରିପୋର୍ଟ ବାହାରିବ, କ'ଣ ବାହାରୁଛି କ'ଣ ନାହିଁ କାଲି ବ୍ଲଗରେ ଆପଣମାନେ ଜାଣିବାକୁ ପାଇବେ। କ'ଣ ରିପୋର୍ଟ ଠିକ୍ଠାକ୍ ଅଛି କି। ଯଦି ଠିକ୍ଠାକ୍ ଥବ ତାହେଲେ ଆପଣମାନଙ୍କ ଆଶୀର୍ବାଦ ଥବ, ବହୁତ ଟିକେ ଖୁସି ହୁଅନ୍ତି। ତ ଚାଲନ୍ତୁ ଯିବା, ବ୍ଲଗଟାକୁ ଆଉ ବେଶୀ ଲମ୍ବା କରିବାନି, ଶୀଘ୍ର ଶୀଘ୍ର ଯାଇ ଘରେ ପହଞ୍ଚିବା। ହେଲେ ସିଂହ ଇଏ ରହିଗଲା ଘରେ, ମୁଁ ଆସି ଘରେ ପହଞ୍ଚିଗଲି। ରେଡ଼ି ରୁଡ଼ା, ଚୁଟି ଫୁଟି କଟିଂ ହେଇ ପୁରା ଫିଟିଂ। ତା ସହ ଦେହ ଫେହ କ'ଣ ହେଇଥିଲା, ଖରାପ ତ ହେଇଥିଲା, ଆପଣମାନେ ଜାଣିଛନ୍ତି, ଏଇ ବ୍ଲଗରେ ଦେଖିଛନ୍ତି ପୁରା ମୂଳରୁ ଶେଷ ଯାଏ। ତା ସହ ବାପା ମୋର ସେଠି। ମାତେଶ୍ରୀ, କ'ଣ କହୁଛ କୁହ, ଭଲ ଅଛ?
ହଁ, ଭଲ ଅଛି।
ଆଁ, ରେଡି ପୁରା, ରେଡି ପୁରା?
ହଁ।
ଆଉ ସଜବାଜ ହେଇଛ କାଲି ରଜ ପାଇଁ?
ହଁ, କାଲି ବି ସଜ ହେଇକିରି ବସିଛି।
ଇଆ ବୋପା, ସେ କ'ଣ କଲା ସେ?
କାଲି ବି ସଜବାଜ ହେଇକି ବସିଛି।
ଆ ତା ସହ ଆମର ମାମା କ'ଣ କରୁଛି ଦେଖିବେ, ଆପଣମାନେ ଦେଖାଉଛି ମାମାକୁ। ଆମ ମାମା, କ'ଣ ହଉଛି?
କ୍ଷୀର ରୁଟି ପଡୁଛି।
କ୍ଷୀର, କାହିଁକିନା ମୋ ଦେହ ଭଲ ନାହିଁ, କ୍ଷୀର ଆଣିକି ଆସିଥିଲି, ଆପଣମାନଙ୍କୁ କହୁଥିଲି। ତ କ୍ଷୀରରେ ରୁଟି ପଡ଼ୁଛି, ମୁଁ ଖାଇବି କ୍ଷୀର ରୁଟି। ଆଉ କ'ଣ ଗୋଟେ?
ପୋଟଳ ଆଳୁ ଭଜା।
ପୋଟଳ ଆଳୁ ଭଜା, ପୋଟଳ ଆଳୁ ଭଜା, କ୍ଷୀର ରୁଟି। ତା ସହ ଏଠି ବାବା ଖାଇବେ କ୍ଷୀର, ମାମା ଖାଇବ କ୍ଷୀର। ଆଉ କ'ଣ ଭଲ?
ଭଲ।
ଏ ଝାଳ କେତେ ଲୋ ବୋପା, ମାମା କେମିତି କରୁଛି ରୋଷେଇ ଲୋ ବୋଉଲୋ। ମାନେ ମୁଁ ମିଣ୍ଟିଏ ବି ରୋଷେଇ କରିପାରିବିନି। ତା ସହ ମୁଁ ଆଣିଛି ORS, ଏଇଟା ORS, ଏଇଟା ଗୋଳାଇକି ପିଆ ହବ। ମୁଁ ଅଧା ପିଇଛି, ଆଉ ଅଧାଟା ଏଇଠି କୋଉଠି ଥୋଇଛି, ଦେଖାଉଛି ଆପଣମାନଙ୍କୁ। ଏଇଠି ଅଧା ORS ଥୁଆ ହେଇଛି, ମାନେ ଷ୍ଟାପଲିଂ ମାରିଛି, ଏଇଠି ଦେଖିପାରୁଥିବେ, ଷ୍ଟାପଲର ମରା ହେଇଛି, ଅଧା ORS ଥୋଇଛି। ତା ସହ ଏଇ ଫଟୋଟା କେମିତି ଲାଗୁଛି ଘରେ ମାରିଛି, ତ ଆପଣମାନଙ୍କୁ ଦେଖେଇଥିବି, ମେ ବି ଦେଖିଥିବେ ଆପଣମାନେ, ମନେ ନଥିବ, ଏଇଟା ଆଉଥରେ ମନେ ପକେଇଦେବ, ଦେଖେଇଲି। ମୋ ଟେବୁଲ୍ ଉପରେ, ଟିପୟ ଉପରେ ମୁଁ ରଖିଛି ଫଟୋଟା। ଏ ଟିପୟ ଉପରେ ଫଟୋ। କାହିଁକିନା କେମିତି ଲାଗୁଛି ଆପଣମାନେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ। ତା ସହ ମୋର ଏଠି ପ୍ୟାଣ୍ଟ ସାର୍ଟ ପଡ଼ିଛି ସେମିତି। କ'ଣ କରାଯିବ, ମାନେ କୋଉଦିନ ସବୁ ସଜଡ଼ା ସଜଡ଼ି ହେବ, ମୁଣ୍ଡ ଖରାପ ସିନ୍। ତା ସହ ମୋ ଦେହ ତ ଏମିତି ଖରାପ ହେଇଯାଉଛି, ଆପଣମାନଙ୍କ ଦୟାରୁ ମୁଁ ଠିକ୍ଠାକ୍ ହେଇଗଲି, ସବୁ ଠିକ୍ଠାକ୍ ଚାଲିଛି। ତା ସହ ସିଂହ ଭାଇର କାମ ହେଇଗଲା। ଏଇ ଏକ୍ସିଲେଟର କେବୁଲ୍ ଟୋଟାଲ୍ ଯାଇଥିଲା, ନଷ୍ଟ ହେଇଯାଇଥିଲା, ନୂଆ ପଡ଼ିଲା, ନୂଆ। ସେ ପୁରା ରେଡ଼ି ଏବେ, କିନ୍ତୁ ପୁରା ଦୌଡ଼ୁଛି ମାନେ ଅଲଗା ପ୍ରକାର। ଆଉ ଅଳ୍ପ ଅଳ୍ପ କାମ ଅଛି, ହେଇଯିବ। ଦିଅ ଖାଇବାକୁ, ଦିଅ ଖାଇବାକୁ ଦିଅ। ହଉ ମା, ତୁମେ ଯାଅ ରେଷ୍ଟ ନେବ, କାଲି ରଜରେ ପୁରା ଦୋଳି ଖେଳିବ, ପୁରା ଅଲଗା ପ୍ରକାର।
ଆଗ ଯିବୁ ନା।
ଦୋଳି ଖେଳିବ, ତୁ ଦୋଳି ଖେଳିବୁ କି ଦୋଳି ତତେ ଖେଳେଇବ?
ଖେଳିବି କି ଦୋଳି ମତେ ଖେଳିବ?
ହଁ, ତା କି କହିବ। ରୁଟି କ୍ଷୀର ପଳେଇ ଆସିଲା, ଖାଇଦେବା ତୁରନ୍ତ, ଆଉ ଡେରି କରିବାନି, ଶୀଘ୍ର ଶୀଘ୍ର ଖାଇଦେବା। ଆଉ ଭିଡ଼ିଓଟା ବି କ'ଣ ହେଇଛି ମୁଁ ଦେଖିନି, ଆଉ ଟିକେ ଭିଡ଼ିଓ ବଡ଼ କରିବି କ'ଣ କରିବି ଆପଣମାନଙ୍କୁ ଦେଖିବା। ଆଉ କାଲି ରଜ ଭିଡ଼ିଓ ଆସିବ, ଏଇଟା ଦିନରେ ପଡ଼ିଯିବ, 10ଟା 12ଟା ଭିତରେ ପଡ଼ିଯିବ, ଭିଡ଼ିଓଟା ଅପଲୋଡ଼ ହେଇଯିବ ଦିନ, ଆପଣମାନେ ଦେଖିବେ, ଏନ୍ଜୟ କରିବେ। ଆଉ ସନ୍ଧ୍ୟା ବେଳକୁ ମୁଁ ଚେଷ୍ଟା କରୁଛି ରଜ ବ୍ଲଗ୍ଟା ଆଣିବାକୁ, ରଜରେ କୁଆଡ଼େ ଯାଉଛି, କ'ଣ କରୁଛି, ନୂଆ ଡ୍ରେସ୍ ନୂଆ ସବୁ ନେକ୍ସଟ ବ୍ଲଗ୍ରେ ଦେଖିବେ, କେଉଁ ଡ୍ରେସ୍ ପିନ୍ଧୁଛୁ ଆଉ କେଉଁ ଜାଗାକୁ ଯାଉଛି। ଅଲଗା ପ୍ରକାର ଲେବୁଲର ଜାଗାକୁ ଯିବି, ଅଲଗା ପ୍ରକାର ରିଲ୍ ହେବ, ଅଲଗା ପ୍ରକାର ଧମାକା ହେବ। ଆଉ ଏବେ ଭାଇ ପୁରା ଫିଟ୍ ହେଇଗଲାଣି। ଯେହେତୁ ଦେହ ଖରାପ ଥିଲା, ମୁଁ ସେତେବେଳେ ଭାବୁଥିଲି ବ୍ଲଗ୍ କରିବି କି ନାହିଁ, ସ୍ଥିର ବି ମନ ନଥିଲା, କାହିଁକିନା ଦେହ ପୁରା ଭୟଙ୍କର ଖରାପ ହେଇଥିଲା। ଆପଣମାନେ ଭାବୁଥିଲେ ମୁଁ ଘୋଷ୍ଟ ବ୍ଲଗ୍ରେ ଯିବି ନା ଯିବିନି, ଆପଣମାନଙ୍କର କୋଶ୍ଚିନ୍ ଥିଲା। ତ ମୁଁ ଘୋଷ୍ଟ ବ୍ଲଗ୍ରେ ଯିବି, ଯେହେତୁ ଦେହ ଖରାପ ଥିଲା, ଯଦି ବି ପଡ଼ିଯାଇଥିଲା ମୁଁ ଯାଇପାରି ନଥାନ୍ତି। ତ ସେଥିପାଇଁ ଲାଇଭ୍ରେ ଆସି ମନା କରୁଥିଲି ଯେ ମୋ ଦେହ ଖରାପ, ତ ଏମିତି ଏମିତି ଇନସିଡେଣ୍ଟ ଘଟିଯାଇଛି, ଆଉ ମୁଁ ଯାଇପାରିବି, ଯାଇପାରେ ନ ଯାଇପାରେ ଘୋଷ୍ଟ ଭିଡ଼ିଓ। କିନ୍ତୁ ଯେହେତୁ ଏବେ ଟିକେ ପକାର ହେଇଗଲେ, ଫିଟ୍ ହେଇଗଲେ, ଆଉ ଜଳୀୟ ଅଂଶ କମିଛି, ଆଉ ସେଇଟା ପିଇଲେ ମେକଅପ୍ ହେଇଯିବ। ଆଉ ଯଦି ମେକଅପ୍ ନଗଲା, ଭିଟାମିନ୍ ଇଞ୍ଜେକ୍ସନ୍ 5ଟା ନେବାକୁ ପଡ଼ିବ, ଡକ୍ଟର କହିଲେ। ତ ଚାଲନ୍ତୁ ଖାଇଦେବା, ବେଶୀ ବେଶୀ ବଡ଼ ବଡ଼ କରିବେନି, ଆପଣମାନଙ୍କୁ ବୋରିଂ ଲାଗୁଥିବ ଆଉ କନ କନ ଛନ ଛନ ହେଇକି ଆପଣମାନେ ସ୍କିପ୍ ମାରି ପଳେଇବେ, ମୁଁ ଜାଣିଛି। ଯଦି ଆପଣମାନଙ୍କୁ ଏଇ ବ୍ଲଗ୍ଟା ଆଜିର ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ମୁଁ ଆଜି ଆପଣମାନଙ୍କୁ କହିଦେଉଛି, ମୁଁ ଯାଉଛି ଆଜି ସାରଳା ଆଉ ଗୋରେଖନାଥ ରଜରେ ବୁଲିବା ପାଇଁ। ତ ରଜ ବ୍ଲଗ୍ଟା ପଳେଇ ଆସିବ 6:30 ବେଳକୁ, ତ ଯେଉଁମାନେ ଦେଖାହେବେ ଭିଡ଼ିଓ ହେବ। ଆଉ ମୁଁ ଯାଉଛି, ଫ୍ରେଶ୍ ଫ୍ରାସ୍ ହେଇସାରିଲେଣି ଅଲରେଡ଼ି, ଆଉ କିଛି କାମ ଅଛି, କାମ ସାରି କେମିତି କ'ଣ ବାହାରୁଛି ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଆଉ ଜମା ଡେରି କରନ୍ତୁ, ନେକ୍ସଟ ବ୍ଲଗ୍ ପାଇଁ ୱେଟ୍ କରିଥାନ୍ତୁ, ମୁଁ ଆସୁଛି ଠିକ୍ 6:30 ବେଳେ।
ରହୁଛି, ବାଏ, ଜୟ ଜଗନ୍ନାଥ।